ଆଜି ହେଉଛି ଆନ୍ତର୍ଜାତୀୟ ସାକ୍ଷରତା ଦିବସ। ଆସନ୍ତୁ ଏହି ବିଷୟରେ ଆଲୋଚନା କରିବା। ମୌଳିକ ଶିକ୍ଷା ଏବଂ ଲେଖନୀର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ବର୍ଷ 8 ସେପ୍ଟେମ୍ବରରେ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳନ କରାଯାଏ। ମଣିଷ ଜୀବନରେ ସାକ୍ଷରତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସମାଜ ଓ ବ୍ୟକ୍ତିର ବିକାଶରେ ସହାୟକ ହୋଇଥାଏ ଏବଂ ଲୋକମାନଙ୍କୁ ନିଜ ପାଇଁ ଭାବିବାକୁ ଅଧିକ ସ୍ୱାଧୀନତା ପ୍ରଦାନ କରିଥାଏ। 1966 ମସିହାରେ ପ୍ରଥମ ଥର ପାଇଁ ଏହି ଦିନ ପାଳନ କରାଯାଇଥିଲା, ଯେଉଁଥିରେ ବିଶ୍ୱର ବିଭିନ୍ନ ଦେଶ ଅଂଶଗ୍ରହଣ କରିଥିଲେ। ଲୋକମାନଙ୍କୁ ସାକ୍ଷର କରିବା, ସାମାଜିକ ହେବା ଏବଂ ସେମାନଙ୍କର ଅଧିକାର ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ ଏହି ଦିନ ପାଳନ କରାଯାଏ। ଜଣେ ସାକ୍ଷର ବ୍ୟକ୍ତି କେବଳ ସେମାନଙ୍କର ଜୀବନରେ ଉନ୍ନତି ଆଣିଥାନ୍ତି ତାହା ନୁହେଁ, ତତ୍ସହିତ ଦାରିଦ୍ର୍ୟ ଦୂରୀକରଣ, ଜନସଂଖ୍ୟା ନିୟନ୍ତ୍ରଣ, ଶିଶୁ ମୃତ୍ୟୁ ହାର ଭଳି ଘଟଣାରେ ମଧ୍ୟ ନିଜକୁ ସେ ସହାୟକ ହୋଇଥାଏ। ପ୍ରତ୍ୟେକ ବର୍ଷ ସାକ୍ଷରତା ଦିବସ ଏକ ଥିମ୍ ସହିତ ପାଳନ କରାଯାଏ। ଏହି ବର୍ଷ ସାକ୍ଷରତା ଦିବସ 2022ର ବିଷୟବସ୍ତୁ ହେଉଛି ଟ୍ରାନ୍ସଫର୍ମିଂ ଲିଟରେସି ଲର୍ଣ୍ଣିଂ ସ୍ପେସେସ୍। ଧନ୍ୟବାଦ।